ନମସ୍କାର, ଜୟ ଜଗନ୍ନାଥ। SSC ତରଫରୁ ବହୁତ ସାରା MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ଆଉ ହାବିଲଦାର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 18/1/2023 ବା 18 ଜାନୁଆରୀ 2023ରୁ ଏବଂ ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହିବ 17 ଫେବୃଆରୀ 2023। ଠିକ୍ ଅଛି। ତାପରେ ମାନେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ପାଇବେ କେବେଠାରୁ ବା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି କେବେ ନା 17 ଫେବୃଆରୀ 2023। ମନେ ରଖନ୍ତୁ, ଆପଣମାନେ ମ୍ୟାକ୍ସିମମ୍ 19 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ଫି ପେମେଣ୍ଟ କରିପାରିବେ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିନେବାର ଅଛି। ବାକି ରହିଲା ଆପଣଙ୍କର CBT exam ହେବ। ଏକ୍ଜାମ୍ ହେବ କେବେ ନା ଏପ୍ରିଲ 2023ରେ। ବାକି ଆପଣମାନଙ୍କର ଏକ୍ଜାକ୍ଟ ଡେଟ୍ଟି ଦେଇନି, ସେଇଟା ମଧ୍ୟ ଯେବେ ବି SSC ଜଣାଇବ, ଆମେମାନେ ଆପଣମାନଙ୍କୁ ତୁରନ୍ତ ଜଣାଇଦେବୁ। ଠିକ୍ ଅଛି। ଆପଣମାନଙ୍କର 7 ପେ କମିଶନ ବା ଲେବୁଲ୍ 1 ହିସାବରେ ଆପଣମାନଙ୍କର ସାଲାରୀ ରହିବ। ଏବେ ଭ୍ୟାକେନ୍ସି ବିଷୟରେ କଥା ହେବା ତ ଭ୍ୟାକେନ୍ସି ଆପଣଙ୍କର MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ 10,880ଟି ପାଖାପାଖି ପୋଷ୍ଟ ରହୁଛି ଏବଂ ହାବିଲଦାରମାନଙ୍କ ପାଇଁ 529ଟି ପୋଷ୍ଟ ରହୁଛି। ଠିକ୍ ଅଛି। ଏବେ ଦେଖିନେବା ଆଉ କ'ଣ କ'ଣ ଅଛି ଏଥିରେ ଜାଣିବା ପାଇଁ। ଆପଣଙ୍କର ଜେନେରାଲ କ୍ରାଇଟେରିଆ, ଆପଣମାନେ ଇଣ୍ଡିଆର ଜଣେ ସିଟିଜେନ୍ ହୋଇଥିବା ଦରକାର କିମ୍ବା ନେପାଳର କିମ୍ବା ଭୁଟାନର ହୋଇଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ ବିଷୟରେ କଥା ହେବା ତ ଆପଣଙ୍କୁ ମ୍ୟାକ୍ସିମମ୍ 25 ବର୍ଷ ହୋଇଥିବା ଦରକାର ଏବଂ ମିନିମମ୍ ଆପଣଙ୍କୁ 28 18 ବର୍ଷ ହୋଇଥିବା ଦରକାର। ଅର୍ଥାତ୍ ଆପଣମାନେ 2/1/1998ରୁ 1/1/2005 ଭିତରେ ଆପଣଙ୍କର ଜନ୍ମ ହୋଇଥିବା ଦରକାର। ଏଇଟା ରହିଲା କାହା ପାଇଁ ନା ହାବିଲଦାରମାନଙ୍କ ପାଇଁ। ସେମିତି MTS ପୋଷ୍ଟ ବା ମଲ୍ଟି ଟାସ୍କିଂ ଷ୍ଟାଫ୍ମାନଙ୍କ ପାଇଁ ଆପଣଙ୍କର ବୟସ ସୀମା ରହୁଛି 18ରୁ 27 ବା ଆପଣମାନେ 2/1/1996ରୁ 1/1/2005 ଭିତରେ ଜନ୍ମ ହୋଇଥିବା ଦରକାର। ରିଜର୍ଭେସନ୍ କଥା ହେବା ତ ଆପଣମାନଙ୍କର SC ST ମାନଙ୍କ ପାଇଁ 5 ବର୍ଷ ରିଜର୍ଭେସନ୍ ରହିବ, OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଏବଂ PWD ମାନଙ୍କ ପାଇଁ 13 ବର୍ଷ ଏବଂ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ସେମିତି ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଠିକ୍ ଅଛି। ଏବେ କଥା ହେବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କିଛି ନାହିଁ, ଏଇଟା ବହୁତ ଗୋଟେ ଭଲ ସୁଯୋଗ ଆପଣମାନଙ୍କ ପାଇଁ। ଆପଣମାନେ କେବଳ ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର। କେବେ ସୁଦ୍ଧା ନା 17 ଫେବୃଆରୀ 2023 ସୁଦ୍ଧା ଆପଣମାନେ ମାଟ୍ରିକ ପାସ୍ କରିଥିବା ଦରକାର। ଠିକ୍ ଅଛି। ତ ଏଥିରେ କେବଳ ଆପଣମାନେ ଯଦି 10th pass କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ବହୁତ ଗୋଟେ ଭଲ ସୁଯୋଗ ଅଛି, ଆପଣମାନେ ଜଲ୍ଦି ଯାଇ ଏ ସୁଯୋଗର ଫାଇଦା ଉଠାଇ ନିଅନ୍ତୁ। କେମିତି ଆପଣମାନେ ଆପ୍ଲାଏ କରିବେ? ଆପଣମାନେ SSC ସାଇଟ୍କୁ ଯିବେ ଏବଂ ସେଥିରେ ଆପଣମାନଙ୍କର ଏଇଟା ଯେଉଁଟା ଏଇ ନୋଟିସ୍ଟା ମୁଁ ଯେଉଁଟା ଏବେ ଆପଣମାନଙ୍କୁ ଦେଖାଉଛି, ଟେଣ୍ଟେଟିଭ୍ MTS and ହାବିଲଦାରମାନଙ୍କ ପାଇଁ, ସେ ନୋଟିସ୍ ଉପରେ ଆପଣମାନେ ଲିଙ୍କ୍ ଗୋଟେ ଆସିଯାଇଛି, ସେ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ବାକି ରହିଲା ଆପ୍ଲିକେସନ୍ ଫି, ଆପଣମାନଙ୍କ ପାଇଁ ମାତ୍ର 100 ଟଙ୍କା ରହିବ ଆପ୍ଲିକେସନ୍ ଫି। ସେମିତି ଓମେନ୍ ଆଉ SC ST ଆଉ PWD ମାନଙ୍କ ପାଇଁ ଆପ୍ଲିକେସନ୍ ଫି ନାହିଁ ବା ଜିରୋ ରହିବ ଆପଣମାନଙ୍କ ପାଇଁ। ଠିକ୍ ଅଛି। ଏଇଟା ଆପଣମାନଙ୍କର ଦେଇଦେଇଛି, ଏକ୍ଜାମ୍ ସେଣ୍ଟର ରିଜନ୍ ହିସାବରେ ଦେଇଦେଇଛି। ଏଠି ଦେଖୁଥିବେ, ସେଣ୍ଟ୍ରାଲ ରିଜନ୍ ଆମର ରହୁଛି କେଉଁଠି ନା ଇଷ୍ଟର୍ଣ୍ଣ ରିଜନ୍ରେ। ଏଥିରେ ଆପଣଙ୍କର ଓଡ଼ିଶାରୁ ରହୁଛି, ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଠିକ୍ ଅଛି। ଏତିକି ଜାଗାରେ ଆମର ଆପଣମାନଙ୍କର ରହିବ ଏକ୍ଜାମ୍ ସେଣ୍ଟର। ଏଠି ଆପଣମାନେ ସେଣ୍ଟର କୋଡ଼୍ଟି ମନେ ରଖିବେ ବା ଦେଖିନେବେ ଏବଂ ସେଇ ହିସାବରେ ଆପଣମାନେ ଆପ୍ଲାଏ କଲାବେଳେ ଆପଣଙ୍କର ଆବଶ୍ୟକ ପଡ଼ିପାରେ। ତାପରେ ରହିଲା ଏକ୍ଜାମ୍ ପାଟର୍ନ କେମିତି ରହିବ। ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ହାବିଲଦାରମାନଙ୍କ ପାଇଁ PET test ଏବଂ PST test ରହିବ ଏବଂ ସମସ୍ତଙ୍କ ପାଇଁ CBT exam ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ରହିବ ଏବଂ ଯାହାକି 13ଟି ଲାଙ୍ଗୁଏଜ୍ ରହିବ। ଆପଣମାନେ ଦେଖିପାରୁଥିବେ, ଆସାମୀ, ବେଙ୍ଗଲୀ, ଗୁଜୁରାଟୀ, କାନାଡ଼ା, ମାଲାୟାଲମ, ମଣିପୁରୀ, ଓଡ଼ିଆ, ପଞ୍ଜାବୀ, ଏମିତି ବହୁତ ସାରା ବା ମ୍ୟାକ୍ସିମମ୍ 13ଟି ଭାଷାରେ ଆପଣଙ୍କର ଏକ୍ଜାମ୍ ରହିବ।
ଠିକ୍ ଅଛି, ଯେଉଁଟା ଆପଣଙ୍କର ରହିବ CBT exam, ସେଥିରେ ଆପଣଙ୍କର ରହିବ କ'ଣ କ'ଣ ସିଲାବସ୍ ଦେଖନ୍ତୁ। ସେସନ୍ ୱାନ୍ରେ ଆପଣମାନଙ୍କ ପାଇଁ ରହିବ ନ୍ୟୁମେରିକାଲ୍ ଆଣ୍ଡ ମ୍ୟାଥମେଟିକାଲ୍ ଆବିଲିଟି, ଯେଉଁଟା ରହିବ 20ଟି ପ୍ରଶ୍ନ ଏବଂ ସେଥିରେ ଆପଣମାନଙ୍କ ପାଇଁ ମାର୍କ ରହିବ 60 ମାର୍କ। ଆଉ ଗୋଟେ ରହିବ କ'ଣ ନା reasoning ability and problem solving, ସେଥିରେ ମଧ୍ୟ 20ଟି ପ୍ରଶ୍ନ ରହିବ ଏବଂ ସେଥିପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 60 ମାର୍କ ରହିବ। ତ ତା ପାଇଁ ଆପଣଙ୍କୁ 45 ମିନିଟ୍ ସମୟ ମିଳିବ। ଠିକ୍ ଅଛି, ସେମିତି ସେସନ୍ ଟୁରେ ଆପଣଙ୍କର ଜେନେରାଲ୍ ଆୱାରନେସ୍ ରହିବ 25ଟି ପ୍ରଶ୍ନ, ଯାହା ପାଇଁ ଆପଣଙ୍କର ମାର୍କ ରହୁଛି 75 ଏବଂ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍, ଯେଉଁଥିରେ ଆପଣଙ୍କର 25ଟି ପ୍ରଶ୍ନ ରହୁଛି ଏବଂ 75 ମାର୍କ ଆପଣଙ୍କ ପାଇଁ ଟୋଟାଲ୍ ରହିବ ଏବଂ ତା ପାଇଁ ମଧ୍ୟ ଆପଣମାନଙ୍କୁ 45 ମିନିଟ୍ ମଧ୍ୟ ସମୟ ମିଳିବ। ତ ଆପଣମାନଙ୍କୁ ଟୋଟାଲ୍ 45 45 90 ମିନିଟ୍ ସମୟ ମିଳିବ ଏବଂ ସେଥିରେ ଆପଣଙ୍କୁ 25 25 50 ଏବଂ ଏଠି 40 90, ମାନେ ଆପଣଙ୍କୁ 90ଟି ମିନିଟ୍ରେ ଆପଣଙ୍କୁ 90ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। There will be no negative marking in session one. ଠିକ୍ ଅଛି, ସେସନ୍ ୱାନ୍ରେ ଆପଣଙ୍କ ପାଇଁ ନେଗେଟିଭ୍ ମାର୍କିଂ ନାହିଁ, ଯେବେକି ସେସନ୍ ଟୁ ପାଇଁ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିବ 1, ମାନେ ହାଫ୍ ମାର୍କ। ଦୁଇଟି ଭୁଲ ହେଲେ ଆପଣଙ୍କର ଗୋଟିଏ ମାର୍କ କଟିଯିବ। ଏବେ କଥା ହେବା ସିଲାବସ୍ କଥା। ତ ନ୍ୟୁମେରିକାଲ୍ ଆଣ୍ଡ ମ୍ୟାଥମେଟିକାଲ୍ ଆବିଲିଟିରେ ଆପଣମାନଙ୍କ ପାଇଁ ରହିବ whole number, LCM, HCF, decimal fractions ଆଉ BODMAS, percentage, ratio, proportion, work and time ଠିକ୍ ଅଛି, average, simple interest, profit and loss, discount, area, perimeter, ଏସବୁ ଆପଣମାନଙ୍କ ପାଇଁ ରହିବ। ସେମିତି ରିଜନିଂ ଆବିଲିଟିରେ ଆପଣମାନଙ୍କ ପାଇଁ ସେମିତି ରହିବ general learning ability, alpha numeric series, coding, decoding, analogy, ଠିକ୍ ଅଛି, ପ୍ରୋବ୍ଲେମ୍ ସଲଭିଂ ଆଣ୍ଡ ଆନାଲିସିସ୍ ଏମିତି ରହିବ। ଆଉ ଜେନେରାଲ୍ ଆୱାରନେସ୍ରେ ଆପଣଙ୍କ ପାଇଁ ରହିବ ହିଷ୍ଟ୍ରି, ଜୋଗ୍ରାଫି, ଆର୍ଟ, କଲଚର୍ ଆଉ ସିଭିକ୍ସ ଆଣ୍ଡ ଇକୋନୋମିକ୍ସ, ଯେଉଁଟାକି ଆପଣମାନଙ୍କର 10th standard ପର୍ଯ୍ୟନ୍ତ ରହିବ। ଏଠି ଦେଖନ୍ତୁ, 10th standard ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ରହିବ। ସେମିତି ଇଂଲିଶ ଲାଙ୍ଗୁଏଜରେ ଆପଣମାନଙ୍କ ପାଇଁ ଭୋକାବୁଲାରୀ ରହିବ, ଯେମିତି synonym, antonym, sentence structure, grammar ମଧ୍ୟ ଆପଣମାନଙ୍କ ପାଇଁ ରହିବ। ଠିକ୍ ଅଛି, ଯେଉଁଟା ଫାଷ୍ଟରୁ ଆପଣମାନଙ୍କୁ ମୁଁ କହିଦେଲି, PET ରହିବ ଆପଣମାନଙ୍କ ପାଇଁ। PET ଆପଣମାନଙ୍କର ଦେଖନ୍ତୁ, ଏଠି ରନିଂ ନାହିଁ, ୱାକିଂ। ୱାକିଂ ମେଲ୍ମାନଙ୍କ ପାଇଁ ରହୁଛି 15 ମିନିଟ୍ରେ ଆପଣଙ୍କୁ 1600 ମିଟର ଚାଲିବା ପାଇଁ ପଡ଼ିବ ଏବଂ ସେମିତି ଫିମେଲ୍ମାନଙ୍କୁ 20 ମିନିଟ୍ରେ 1 କିଲୋମିଟର ଚାଲିବା ପାଇଁ ପଡ଼ିବ। ବାକି ରହିଲା PST ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ସେଥିରେ ଆପଣଙ୍କର ହାଇଟ୍ ମାଗୁଛି ମେଲ୍ମାନଙ୍କ ପାଇଁ 157.5 centimetre ଆଉ ଚେଷ୍ଟ ମାଗୁଛି 81 ସେଣ୍ଟିମିଟର। ଠିକ୍ ଅଛି, ଫୁଲ୍ ଏକ୍ସପାଣ୍ଡେଡ଼ ପରେ। ସେମିତି ଫିମେଲ୍ମାନଙ୍କର ହାଇଟ୍ ମାଗୁଛି 152 ସେଣ୍ଟିମିଟର ଆଉ ୱେଟ୍ ମାଗୁଛି 48 kg। ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ୱାକିଂ ରହିଲା ଆମର କ'ଣ ନା ୱାକିଂ ଚାଲିବା ପାଇଁ ପଡ଼ିବ, ତ PETରେ କିଛି ପ୍ରୋବ୍ଲେମ୍ ନାହିଁ। ବାକି PST ଟିକେ ଆପଣମାନେ ଜଗି ନିଅନ୍ତୁ, ଏତିକି। ବାକି ଆପଣମାନେ ଆପ୍ଲାଏ କଲାବେଳେ ଆପଣଙ୍କର ଯେକୌଣସି ID proof ଗୋଟେ ଥିବା ଦରକାର, ଆଧାର କାର୍ଡ଼ ହେଉ କିମ୍ବା voter ID, driving licence, PAN, passport, ଯେକୌଣସି ଗୋଟେ ହେଲେ ହେବ। ତାପରେ ଆପଣଙ୍କର PWD ମାନଙ୍କ ପାଇଁ ଅଣ୍ଡରଟେକିଂ ମଧ୍ୟ ଗୋଟେ ଦରକାର। ତାକୁ ଛାଡ଼ି ଆପଣଙ୍କର ଡକୁମେଣ୍ଟ ଦେଖନ୍ତୁ କ'ଣ କ'ଣ ଲାଗିବ। ମାଟ୍ରିକ ସାର୍ଟିଫିକେଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍, ଆପଣମାନେ ଯଦି ଅଦର କେଉଁ କାଷ୍ଟରୁ ବିଲଙ୍ଗ କରୁଛନ୍ତି। ଆଉ ଯଦି PWD ଆପଣମାନେ ଅଛନ୍ତି, ତ ଆପଣଙ୍କର PWD certificate ଲାଗିବ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ସେମାନଙ୍କର ଅଣ୍ଡରଟେକିଂ ଲାଗିବ ଏବଂ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଠିକ୍ ଅଛି, ଏତିକି ଆପଣମାନଙ୍କୁ ଜଣାଇବାର ଥିଲା। ତ ଏଠି ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍, ଆପଣ ମିନିମମ୍ ଜେନେରାଲ୍ ମାନଙ୍କ ପାଇଁ 30% ମାର୍କ ରଖିବା ପାଇଁ ପଡ଼ିବ, OBC ମାନଙ୍କୁ 25%, ଅଲ୍ ଅଦର କାଟାଗୋରୀ ମାନଙ୍କ ପାଇଁ 20% ବା ଆପଣଙ୍କୁ ଏଇ ହିସାବରେ ଆପଣଙ୍କୁ ମାର୍କ ରଖିଲେ ଆପଣମାନେ ପୁଣି ସେକେଣ୍ଡ ପାଇଁ ବା PET PST test ପାଇଁ ଆପଣମାନେ କ୍ୱାଲିଫାଏ ହେଇପାରିବେ। ଠିକ୍ ଅଛି, ଏଥିରେ ଏତିକି ନୋଟିସ୍ ଥିଲା। ତ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଆପଣମାନଙ୍କ ପାଇଁ ରହୁଛି ପୋଷ୍ଟ ସଂଖ୍ୟା 10,880ଟି ପାଖାପାଖି ପୋଷ୍ଟ ରହିବ। କାହା ପାଇଁ ନା MTS ମାନଙ୍କ ପାଇଁ। ସେମିତି ହାବିଲଦାରମାନଙ୍କ ପାଇଁ ରହିବ 529ଟି ପୋଷ୍ଟ। ପାଖାପାଖି 11,300ରୁ 11,400 ପୋଷ୍ଟ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହିବ। ତ ଆପଣମାନେ ଜଲ୍ଦି ଯାଇ ଏହି ସୁଯୋଗର ଫାଇଦା ଉଠାଇ ନିଅନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଏବଂ ଆପଣଙ୍କର ଯେକୌଣସି ବି ଡାଉଟ୍ ରହୁଛି ବା ଆପଣଙ୍କର ମୂଲ୍ୟବାନ ମତାମତ ଆମମାନଙ୍କୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।